ହୋଇଯାଇଛି ମନୋରମା ପ୍ରଦର୍ଶନୀ ଫ୍ୟୁଜନ ଦି ହୋମ ଡିଜାଇନର। ମାରୱାଡ଼ି ମହିଳା ସମିତି ପକ୍ଷରୁ ହୋଟେଲ ଦି ନ୍ୟୁ ମାରିୟନ ପରିସରରେ ଆୟୋଜିତ ହୋଇଯାଇଛି ମନୋରମା ପ୍ରଦର୍ଶନୀ ଫ୍ୟୁଜନ ଦି ହୋମ ଡିଜାଇନର, ଯାହାର ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା। ଏହି ପ୍ରଦର୍ଶନୀରେ 60ଟି ଷ୍ଟଲ୍ କରାଯାଇଛି, ଯେଉଁଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗୃହିଣୀମାନେ ନିଜ ନିଜର କଳା ବା ଲୁକାୟିତ ପ୍ରତିଭା ଦେଖାଇବା ସହିତ ବ୍ୟବସାୟ ମଧ୍ୟ କରିଛନ୍ତି। ଗୃହିଣୀଙ୍କ ହାତ ତିଆରି ପୋଷାକପତ୍ର, ଖାଦ୍ୟ ସାମଗ୍ରୀ, ଚାଦର, ହାତ ତିଆରି ରାକ୍ଷୀ ଆଦି ଷ୍ଟଲ୍ ପଡ଼ିଛି। ଉଦ୍ଘାଟନ ପରେ ପରେ ହିଁ ଏହି ପ୍ରଦର୍ଶନୀ ଫ୍ୟୁଜନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ମେୟର ସୁଲୋଚନା ଦାସ ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଷ୍ଟଲ୍ ବୁଲି ଦେଖିବା ସହିତ ମନପସନ୍ଦର ଜିନିଷ କିଣିବା ସହିତ ଓଡ଼ିଶାରେ ଏଭଳି ଆୟୋଜନ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ମାରୱାଡ଼ି ମହିଳା ମଞ୍ଚ ତରଫରୁ ଏଇ ଯେଉଁ ଏକ୍ଜିବିସନ୍ କରାଯାଇଛି, ବହୁତ ସୁନ୍ଦର ଏକ୍ଜିବିସନ୍ ଆଉ ବହୁତ ମହିଳାମାନଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛନ୍ତି ଏମାନେ। ଆଉ ତା ଛଡ଼ା ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। ସେମାନେ ନିଜେ ବି ନିଜ ପ୍ରଡ଼କ୍ଟ ଆଣୁଛନ୍ତି। ତେଣୁ ଇଏ ଯେଉଁ ଗୋଟେ ଅଭିନବ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି, ମହିଳାମାନଙ୍କୁ କାମ ଦେବା ଏବଂ ମହିଳାମାନଙ୍କୁ ଏନକରେଜ୍ କରିବା, ତାଙ୍କ ପାଇଁ ଗୋଟେ ମାର୍କେଟିଂର ଫିଲ୍ଡ ତିଆରି କରିବା, ବହୁତ ପ୍ରଶଂସନୀୟ। ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ସବୁ ମେମ୍ବରଙ୍କୁ। ସେ ଏଇଭଳି ଆଗକୁ ଆସନ୍ତୁ, ଆହୁରି ଏକ୍ଜିବିସନ୍ କରନ୍ତୁ, କାରଣ ଭୁବନେଶ୍ୱର ଦିନକୁ ଦିନ ଗ୍ରୋ କରୁଛି, ଏଠି ଡିମାଣ୍ଡ ରହିଛି ଲୋକଙ୍କର। ତେଣୁ ଏଠି ଗୋଟେ ବହୁତ ଭଲ ମାର୍କେଟ ରହିଛି। ତେଣୁ ଏ ମାର୍କେଟକୁ ସେମାନେ ଏକ୍ସପ୍ଲୋର କରନ୍ତୁ।
नमस्कार, मैं नीलम अग्रवाल, मारवाड़ी महिला समिति भुवनेश्वर शाखा की अध्यक्षा हूँ। आज हमारे द्वारा 2 दिवसीय यहाँ पर प्रदर्शनी लगाया गया है स्थानीय होटल मैरियन में। पिछले कई सालों से हमारे द्वारा यह प्रदर्शनी लगाया जाता है। हमारा मुख्य उद्देश्य है जो महिलाएं घर पर अपना रोजगार करती हैं उनको उन्नति देना, रोजगार उपलब्ध कराना। आज हमने कुछ ऐसी महिलाओं को भी यहाँ पर स्टॉल दिया है जो आर्थिक रूप से कमज़ोर हैं, ताकि वो अपना कुछ रोज़गार उपलब्ध करा सकें और इससे जो पैसा आएगा उसको हम सामाजिक विकास के कार्यों में लगाएंगे। यही हमारा मुख्य उद्देश्य है जी। इसमें आज जो खाने का सामान लगा है वो पूरा घर का बना हुआ है और इधर के स्टॉल है, राखियाँ हैं, ज्वेलरी है, ड्रेसेस हैं। ऐसी कई बहनें हैं जो घर पर ही अपना सामान बनाती हैं, तो उनको हम इस प्लेटफॉर्म दिए हैं ताकि वे अपना बिजनेस कर सकें। नहीं, ये हमारा आज 53-54 स्टॉल लगा है। पूरे भारतवर्ष से बहनें आई हैं, कलकत्ता, दिल्ली, बम्बई, कई जगहों से स्टॉल लगा हुआ है।
ମାରୱାଡ଼ି ମହିଳା ସମିତି ତରଫରୁ ଆଜି ଗୋଟେ ଟ୍ରେଡ୍ ଫେୟାର କରିଛନ୍ତି। ପ୍ରାୟ 53ରୁ 54 ଜଣ ପାର୍ଟିସିପେଣ୍ଟ ଅଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି। ସେମାନଙ୍କର କଳା ଏବଂ ସେମାନଙ୍କର ବୁଣାକାର, ଆମର ମଧ୍ୟ ଓଡ଼ିଶାର ବୁଣାକାର exchange ହେଉଛି, knowledge of share exchange ହେଉଛି। ଅନେକ ଗୁଡ଼ିଏ ଜିନିଷ ଆମେ ନୂଆ ନୂଆ ଜିନିଷ ଦେଖୁଛେ, ଯେଉଁଟାକି ଆମ ଓଡ଼ିଶାର କଳାକାରମାନଙ୍କୁ, ବୁଣାକାରମାନଙ୍କୁ ମଧ୍ୟ ଆହୁରି ଜ୍ଞାନ ଦେବ ଏବଂ ବାହାରର ଆମ ଜ୍ଞାନ ମଧ୍ୟ ବାହାରକୁ ଯାଇପାରିବ। ତେଣୁକରି ମାରୱାଡ଼ି ମହିଳା ସମିତିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେ ପ୍ରତ୍ୟେକ ବର୍ଷ ଏମିତି କରନ୍ତି ଭଲ ରୂପେ, ଆଜି ମଧ୍ୟ କରିଛନ୍ତି। 2 ଦିନ ଧରିକି ଗୋଟେ ଗୁଡ୍ ଏକ୍ଜିବିସନ୍। ଅନେକ ଲୋକ ଦେଖିବାକୁ ମଧ୍ୟ ଆସିବେ, ଅନେକ ଜିନିଷ ମଧ୍ୟ ଏଠୁ କିଣିବେ, ଅନେକ ମଧ୍ୟ ନୂଆ ନୂଆ ଜିନିଷ ମଧ୍ୟ ଜ୍ଞାନ ଆହରଣ କରିବେ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।